ହ୍ୟାଲୋ ଏଭ୍ରିୱାନ୍, 10 କ୍ଲାସ୍ର FA 2 formative assessment 2 ପାଇଁ ଆଜି ଆମେ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ହେଉଛି ମୋର ପାର୍ଟ 7 ଭିଡ଼ିଓ। ପୂର୍ବରୁ ପାର୍ଟ 6 ଭିଡ଼ିଓ ଯାଇ ସବୁ କ୍ୱେଶ୍ଚନ୍ ସବୁ ଆସିଛି। ପ୍ରତି ପାର୍ଟରେ 10 10ଟି ଆମର କ୍ୱେଶ୍ଚନ୍ ରହୁଛି, ତାର ଆନ୍ସର୍ ମଧ୍ୟ ରହୁଛି। ଆପଣ ଯଦି କ୍ୱେଶ୍ଚନ୍ ଆନ୍ସର୍ ଆସୁଛି, ଆମ କମେଣ୍ଟରେ ଲେଖନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଭିତରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ପରୀକ୍ଷାରେ ମଧ୍ୟ ଏମିତି ଆସିପାରେ, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଭିତରେ ଡେସ୍ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଉତ୍ତରଟି ଯଦି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ତିନି ପାଖୁଡ଼ା ବିଶିଷ୍ଟ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଭିତରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଆମେ ଦେଖିବା। କ୍ୱେଶ୍ଚନଟି ହେଉଛି, ବାମ ଅଳିନ୍ଦ ଓ ବାମ ନିଳୟ ଭିତରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ବାମ ଅଳିନ୍ଦ ଓ ବାମ ନିଳୟ ଭିତରେ ଡେସ୍ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଉତ୍ତରଟି ଯଦି ଆପଣମାନଙ୍କୁ ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ। ବାମ ଅଳିନ୍ଦ ଓ ବାମ ନିଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଲା ସେ ଆମକୁ, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କାହାକୁ କହନ୍ତି? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କ'ଣ? ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଉତ୍ତରଟି ହେଉଛି ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାକୁ। ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କାହାକୁ କୁହନ୍ତି? ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ୍ ହେଲା, ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ ଥିବା କପାଟିକା ଡେସ୍ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ଡେସ୍ ଆଡ଼କୁ ଖୋଲା ରହିଥାଏ। ଉତ୍ତରଟି ହେଉଛି, ଯଦି ଆପଣମାନଙ୍କୁ ଏହା ଉତ୍ତରଟି ଆସୁଛି, କମେଣ୍ଟରେ ଲେଖନ୍ତୁ, ପ୍ରାକ୍ଟିସ୍ ହେଇଯିବ ନିଜର। ଉତ୍ତରଟି ହେଉଛି ଅଳିନ୍ଦ ଓ ନିଳୟ ମଧ୍ୟରେ ଥିବା କପାଟିକା ନିଳୟ ଆଡ଼କୁ, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ରହିଥାଏ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ଡେସ୍ ପ୍ରକୋଷ୍ଠ ଅଧିକ ଦକ୍ଷ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ? ଉତ୍ତରଟି ହେଉଛି ବାମ ନିଳୟ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ପ୍ରକୋଷ୍ଠ ହେଉଛି ଅଧିକ ଦକ୍ଷ ଅଟେ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ବାମ ନିଳୟରେ ସଂକୋଚନ ଫଳରେ କ'ଣ ହୋଇଥାଏ? ବାମ ନିଳୟର ସଂକୋଚନ ଫଳରେ ଡେସ୍ ହୋଇଥାଏ। ଏମିତି ମଧ୍ୟ ଆସିପାରେ। ଆନ୍ସରଟି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ ଶରୀର ମହାଧମନୀ ଦେଇ ବିଭିନ୍ନ ଅଙ୍ଗକୁ ଯାଇଥାଏ। ବାମ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ଯୁକ୍ତ ରକ୍ତ ଶରୀରର ମହାଧମନୀ ଦେଇ ବିଭିନ୍ନ ଅଙ୍ଗକୁ ଯାଇଥାଏ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। ଡାହାଣ ନିଳୟର ସଂକୋଚନ ଫଳରେ କ'ଣ ହୁଏ? ଡାହାଣ ନିଳୟର ସଂକୋଚନ ଫଳରେ ଡେସ୍ ହୁଏ। ଉତ୍ତରଟି ହେଉଛି ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଏ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିବ ପରୀକ୍ଷାରେ, ଟର୍ମ ଟେଷ୍ଟରେ। ତେଣୁ ନିହାତି ଏଗୁଡ଼ା ବିଷୟଟିକୁ ଭଲସେ ପଢ଼ନ୍ତୁ। ପ୍ଲସ୍ ଟୁରେ ଗଲେ ମଧ୍ୟ ଏଇ ଟାଇପ୍ର ବିଷୟ ପଢ଼ିବେ। ଡାହାଣ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଏ। ଯଦି କିଛି ଭିଡ଼ିଓରେ ଆପଣଙ୍କର ଡାଉଟ୍ ରହିଛି, ତ ମୋତେ କମେଣ୍ଟରେ ପଚାରନ୍ତୁ। ଆଉ ଯଦି ଆନ୍ସର୍ଟି ଆପଣଙ୍କୁ କିଛି ଆସୁନାହିଁ, ସବୁ ଖାତାରେ ସବୁ ପ୍ରାକ୍ଟିସ୍ ନୋଟ୍ କରି କ୍ୱେଶ୍ଚନ୍ ସବୁ ଲେଖି ନିଅନ୍ତୁ। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ୍। ବାମ ନିଳୟ ଓ ଦକ୍ଷିଣ ନିଳୟ ପରସ୍ପର ଠାରୁ ଡେସ୍ ଦ୍ୱାରା ପୃଥକ ହୋଇ ରୁହନ୍ତି। ବାମ ନିଳୟ ଓ ଦକ୍ଷିଣ ନିଳୟ ପରସ୍ପର ଠାରୁ କାହା ଦ୍ୱାରା ପୃଥକ ହୋଇ ରୁହନ୍ତି? ଉତ୍ତରଟି ହେଉଛି ବ୍ୟବଧାରିକ ପଟ। ବାମ ନିଳୟ ଓ ଦକ୍ଷିଣ ନିଳୟ ପରସ୍ପର ବ୍ୟବଧାରିକ ପଟ ଦ୍ୱାରା ପୃଥକ ହୋଇ ରୁହନ୍ତି। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନଟି ହେଉଛି, ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଶରୀରର ଅନ୍ୟ ପେଶୀଠାରୁ କ'ଣ ଅଟେ ଓ କାହିଁକି? ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ବା ହୃତ୍ପିଣ୍ଡ ଯାହାଦ୍ୱାରା ଗଠନ ହୋଇଥାଏ, ସେ ପେଶୀ ଶରୀରର ଅନ୍ୟ ମାଂସପେଶୀର କ'ଣ ଅଟେ ଆଉ କାହିଁକି, ସେଟା କାହିଁକି ଭିନ୍ନ ଅଟେ? ଉତ୍ତରଟି ହେଉଛି ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଶରୀର ଅନ୍ୟ ପେଶୀଠାରୁ ଭିନ୍ନ ଅଟେ, କାରଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହାର ଅନବରତ ସଂକୋଚନ ଓ ଶିଥିଳନ ହୋଇ ସ୍ପନ୍ଦିତ ହୋଇଥାଏ। ଯଦି ଏହା ସବୁ ମାଂସପେଶୀ ଭଳି ହେବ, ତାହେଲେ ଏହା କ'ଣ ହେଇଯିବ? ଶୀଘ୍ର ନଷ୍ଟ ହେଇଯିବ, ଫଳରେ ଲୋକଟି ମରିଯିବ। ତେଣୁ ସେ ମାଂସପେଶୀଟି ସବୁ ମାଂସପେଶୀଠାରୁ ଭିନ୍ନ ଅଟେ, କାରଣ ତାର ସବୁବେଳେ ସଂକୋଚନ ଓ ଶିଥିଳନ ହୋଇଥାଏ। ନେକ୍ସଟ ଆମେ ଯିବା ଏଇ ପାଠ ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ ସ୍ପନ୍ଦନ ହାର କେତେ? ଏଇଟା ହେଉଛି ସବୁଠୁ ଇଜି କ୍ୱେଶ୍ଚନ୍। ଯଦି ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି 72 ଥର। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ ସ୍ପନ୍ଦନ ହେଉଛି 72 ଥର। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ସିରିଜଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେତିକି ଆମ ପ୍ଲେଲିଷ୍ଟରେ ସବୁ Q10 video ଅଛି ବା FA2 video ବା FA1 video ଅଛି, ତାକୁ ସବୁ ନୋଟ୍ ଦେଖନ୍ତୁ କି ଯଦି କିଛି ଡାଉଟ୍ରେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓକୁ ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଡାହାଣ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।